ଆଜିର ଏଇ ପବନର ବାସ୍ନାଟା ମୋତେ ଏକଦମ ଛୋଟବେଳର କଥା ମନେ ପକେଇ ଦଉଛି। ସେଇ ବିଲ, ସେଇ ବାଡ଼ି, ସେଇ ରାସ୍ତା, ସବୁ ସେଇ। ବାସ୍ ଅଳ୍ପକେ ସିଏ ପରିବର୍ତ୍ତନ ଟିକେ ହେଇଯାଇଛି ଆଉ ମୁଁ ବି ଟିକେ ପରିବର୍ତ୍ତନ ହେଇଯାଇଛି, କିନ୍ତୁ ତାର ମୋର ନାଁଟା କିନ୍ତୁ ପରିବର୍ତ୍ତନ ହେଇନି। ଆପଣମାନେ ବି ଜାଣିବା ପାଇଁ ବହୁତ ଉତ୍ସାହିତ ହେଇକି ରହିଛନ୍ତି ନା? କହୁଛି କହୁଛି, କହିବିନି କେମିତି? ଯୋଉ ଜାଗାଟା ଯାଉଛି, ସବୁ ପିଲାମାନଙ୍କର ପୁରା ପ୍ରିୟ ମାମୁଁ ଘର। ମୁଁ ହେଉଛି ମାର ପ୍ରଥମ ସନ୍ତାନ ଆଉ ଘରର ବଡ଼ ଝିଅ ମଧ୍ୟ। ସେଥିପାଇଁ ମାମୁଁ ଘର ସହ ଆଟାଚମେଣ୍ଟଟା ମୋର ଟିକେ ଅଧିକ ଅଛି। ଆଉ ମୋ ସାନ ଭାଇ ଆଉ ଭଉଣୀମାନେ ବେଶୀ ମାମୁଁ ଘର ଆସିନାହାନ୍ତି ଯେତିକି ମୁଁ ଆସିଛି। ଏମିତି କହିବାକୁ ଗଲେ ମୁଁ ସାଇକେଲ ଯେତେବେଳେ ହାଫ୍ ପେଡାଲ ମାରୁଥିଲି, ସେତେବେଳେ ବି ସେଇ ହାଫ୍ ପେଡାଲ ମାରିକି ମୁଁ ପଳେଇ ଆସେ ମାମୁଁ ଘରକୁ। ମାନେ ମାମୁଁ ଘରଟା 3ରୁ 4 କିଲୋମିଟର ପାଖାପାଖି। ବେଳେବେଳେ ବି ତ ମା ସହିତ ମୁଁ ବିଲ ବାଟେ ଚାଲି ଚାଲିକି ପଳେଇ ଆସେ, କାହିଁକିନା ସେତେବେଳେ ଗାଁରେ ଏମିତି ଅଟୋର ବ୍ୟବସ୍ଥା ବେଶୀ ନଥିଲା। ଆଉ ତା ସାଙ୍ଗକୁ ମାମୁଁ ଘର ବି ଏମିତି ହାଇରୋଡ଼ ଉପରେ ନୁହଁ ଯେ ବସ୍ରେ ପଳେଇ ଯିବୁ। ଯଦି ଯିବୁ ଚାଲିକି, ନଚେତ୍ ସାଇକେଲରେ। ଏମିତି କହିବାକୁ ଗଲେ ପ୍ରତି ମାସରେ ମୁଁ ଥରେ ନା ଥରେ ମାମୁଁ ଘରକୁ ପଳେଇ ଆସେ। ସେତେବେଳେ ଆଇମା ଥିଲା, ଅଜା ଥିଲା, ତା ସହିତ ମାମୁଁ ଘର ସବୁବେଳେ ପିଲାମାନଙ୍କ ଭିତରେ ପୁରି ଉଠୁଥିଲା। ଯେତେବେଳେ ମାମୁଁ ଘର ଭିନ୍ନ ହେଇଗଲା, ଏଇଠି ଥିଲା ଦେଖନ୍ତୁ ମୋ ମାମୁଁ ଘର, ଏଇ ଘର ଆଉ ନାହିଁ, କିନ୍ତୁ ସମସ୍ତେ ଅଲଗା ଅଲଗା ଜାଗାରେ ଘର କରିକି ରହିଲେଣି। ମାମୁଁ ଘରଟା ଏମିତି ପିଢ଼ ଭଳିଆ ହେଇ ପଡ଼ିଯାଇଛି। ଆଉ ତା ସାଙ୍ଗରେ ଯେଉଁ ପିଲାମାନେ ବି ଥିଲେ, ସମସ୍ତେ ବାହା ହେଇସାରିଲେଣି। ଆଉ ମାମୁଁ ଘରକୁ ଆସିଲେ ବି ସେ ଖୁସି ଆଉ ମିଳେନି। କିନ୍ତୁ ହଁ, ପିଲାବେଳେ ମାମୁଁ ଘରକୁ ଆସିବାର ଯେଉଁ ପୁରୁଣା ସ୍ମୃତି ଗୁଡ଼ାକ ଥାଏ ନା, ସେଇ ସ୍ମୃତି ଟିକେ ଟିକେ ମନେ ପକାଏ। କେତେବେଳେ ଖୁସି ଲାଗେ ତ କେତେବେଳେ କାନ୍ଦ। କାଶ ସେଇ ଦିନ ଗୁଡ଼ାକ ପୁଣି ଥରେ ମୋ ଆଗକୁ ପଳେଇ ଆସନ୍ତା, ମୁଁ ପୁଣି ସେଇ ଛୋଟ ପିଲା ହେଇଯାଆନ୍ତି। ଏଇ ଦେଖୁଛନ୍ତି ଯେଉଁ ନଈଟେ, ଏଇ ନଈର ନାଁ ହେଉଛି କାଂସବାଂଶ ନଈ। ଆମେ ଯେତେବେଳେ ଛୋଟ ଥିଲୁ ନା, ଖରାଦିନ ଛୁଟି ମାନେ ଜାଣିବେ କେବଳ ମାମୁଁ ଘରକୁ ଆସୁଛୁ ଏଇ ନଈରେ ଗାଧୋଇବା ପାଇଁ। ଦିନର ଦୁଇଥର ଗାଧୁଆ ହବ, ତା ସହିତ ଆଇମା ବାଡ଼ି ନେଇକି ନ ଆସିଲା ପର୍ଯ୍ୟନ୍ତ ଆମେ ନଈରୁ ଉଠିକି ଜମା ଯିବୁନି। ଆପଣମାନଙ୍କୁ ପହଁରା ଆସେ ନା? କୋଉମାନଙ୍କୁ ପହଁରା ଆସେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ମୋତେ ମଧ୍ୟ ପହଁରା ଆସେ। ଏଇ ପହଁରା ବି ମୋ ମାମୁଁ ଘର ନଈରେ ଆଉ ଆମ ଘର ପୋଖରୀରେ ପହଁରି ପହଁରିକି ଧୀରେ ଧୀରେ ଶିଖି ଯାଇଛି। ପାଣି ଭିତରେ ବୁଡ଼ି ବୁଡ଼ିକି ପହଁରିବା, ପେଟେଇକି ପହଁରିବା, ଯେମିତି ନର୍ମାଲି ପହଁରନ୍ତି ସେ ପହଁରା, କେତେ ପହଁରା ଅଛି। ଆପଣ କେତେଟା ପହଁରା ଜାଣିଛନ୍ତି କହିବେ ତ? ନଈ ଆର ପଟରେ ଗୋଟେ କଇଁଥ ଗଛ ଥିଲା, ଯୋଉଠିକି ଆମେ ସବୁବେଳେ କଇଁଥ ତୋଳୁ। ମାଛ କଥା ତ କୁହନ୍ତୁନି, ନଈ ମାଛ ତ ଜାଣିଥିବେ କେତେ ମିଠା। ମାମୁଁ ଘରକୁ ଆସିଲେ ମାଛଟା କମ୍ପଲସରି ଧରାଯିବ। ଦେଖୁଥିବେ କେତେ ସାରା ମାଛ ଏମିତି ତୁଠରେ ବି ପଡ଼ିଛି। ଏମିତି କହିବାକୁ ଗଲେ ବହୁତ ସ୍ମୃତି ମାମୁଁ ଘର ସହିତ ଅଛି, ଯେତେ କହିଲେ ବି ସରିବନି।